ଓଡ଼ିଶା ଜୀବିକା ମିଶନ ଯୋଜନା ମହିଳାଙ୍କୁ ଦେଉଛି ରୋଜଗାର, କରୁଛି ସ୍ୱାବଲମ୍ବୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ମୁଚିବାହାଲ ଗ୍ରାମର ମା ଆଦିଶକ୍ତି ସ୍ୱୟଂସହାୟକ ଗୋଷ୍ଠୀ ଏହାର ଏକ ଉଦାହରଣ। ଏହି ଗୋଷ୍ଠୀର ସଦସ୍ୟମାନେ ନିମ୍କି, ସେଓ, ମିକ୍ସଚର ପ୍ରଭୃତି ତିଆରି କରି ବ୍ୟବସାୟ କରିବା ସହ ଗେଣ୍ଡୁ ଫୁଲ ଚାଷ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଆମ ଗ୍ରୁପର ଆରମ୍ଭ ହେଇଛେ 2008ରୁ ଆରମ୍ଭ କଲୁନ, ଆଉ ଏଇଟା 5 ବର୍ଷ ହେଲାଣି ଆମର ଏଇ ନିମକି ପାମ୍ପଡ଼ କରୁଛୁ। ଯେ ଆଗରୁ କମ୍ କମ୍ କରୁଥିଲୁ ସାର୍, ଏବେ ଟିକେ ଆମର କଷ୍ଟମର ବି ବଢ଼ିଲେନି, ଆଉ ଆମେ ଏବେ ଆରାମସେ ବି ନିଜର, ଆମେ ତ ବ୍ୟାଙ୍କରୁ ଲୋନ୍ ଆଣିକିରି ଫେର କଲୁ। ଆଉ ଆଗରୁ ନିଜ ହାତରୁ କରୁଥିଲୁ ଯେ ଟିକେ କମ୍ କରୁଥିଲୁ, ଏବେ ବ୍ୟାଙ୍କରୁ ଲୋନ୍ ଆଣିକିରି ଆମେ ଟିକେ ଅଧିକା ଅଧିକା କରିକି ଦୋକାନ ମାନଙ୍କୁ ସେଲିଂ କରୁଛୁ।
ଆମେ ଏଛିନି ଭଲ୍ ଚଲୁଛୁଁ, ଲୋନ୍ ଆନୁଛୁଁ, ସେତୁ ଲୁନା ସୁଝିକିରି ଗଲେ ବି ଖାଇବାର୍ ଲାଗି ଖର୍ଚ୍ଚ ହେଇଯାଉଛି। କାହାକେ ହାତ ପତେଇକିରି ନାଇଁ ମାଗବା। ଆଗୁ ଏନ୍ତା କେତେ ମାଗୁଥିନୁ ସବୁ କିଛି, ଏଛିନି କାହାକେ ନାଇଁ ମାଗବା, ନିଜର ଗୋଡ଼େ ନିଜେ ଠିଆ ହେଇପାରୁଛୁ।
ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ଅଧିକ ସହାୟତା ମିଳିଲେ ଆହୁରି ଭଲ କାମ କରିବୁ। ପୂର୍ବରୁ ଘର କାମ ସାରି ଘର କୋଣରେ ଚୁପଚାପ ବସି ରହୁଥିଲୁ, କିନ୍ତୁ ଆଜି ପରିବାର ପ୍ରତିପୋଷଣରେ ସହଯୋଗ କରିପାରୁଛୁ। ପରିବାରର ଆର୍ଥିକ ସ୍ଥିତି ମଜବୁତ ହୋଇଛି, ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ବୋଲି କହିଛନ୍ତି ମା ଆଦିଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା।
ଆମେ 2 ବରଷ ହେଲାନ ଫୁଲ ଚାଷ କରୁଛୁ। ଫୁଲ ଫୁଟ୍ସି, ଫୁଲ ହେଲେ ଆଇସନ୍ ସମ୍ବଲପୁରରୁ, ଆମେ ତୁଲି ତୁଲା ଦେସୁଁ ଆଉ ଘରୁ ନେସନ୍ ସେମାନେ, ଆଉ ଆମେ ଏଥିରୁ ଲାଭ ପାଉଛୁ, ଭଲ କୁଟୁମ୍ବ ପୋଷୁଛୁ।
ସରକାର ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇ ଜୀବିକା ମିଶନ ଜରିଆରେ ଏସ୍ଏଚଜି ଗ୍ରୁପ ଗଠନ କରି ବିଭିନ୍ନ ଯୋଜନା କରିଥିବା ବେଳେ ରେଢ଼ାଖୋଲ ମୁଚିବାହାଲର ମହିଳାମାନେ ଏବେ ଫୁଲ ଚାଷ ଭଳି ବିଭିନ୍ନ ପ୍ରକାରର ଖାଇବା ଜିନିଷ କରି ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।